ହ୍ୟାଲୋ ଭାଇ ସେମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମ ଗାଁ ଏରିଆରେ ପୁରା ଧାନ କାଟିକି ପୁରା ଖତମ, ଉଡ଼େଇ ଦେଲେଣି, ଆଉ କୁଆଡ଼େ ବି ନାହିଁ ଆମର। ଦେଖ, ଏଇଟା ମୁଁ କାଟୁଥିଲି ଏଇଠି, ଆଉ ସେ କଣେ ନୁହଁ, ସେ କଣେ ଟିକିଏ ହେବ ରହିଲା। ଯେହେତୁ ମେଘୁଆ ହେଇଛି, କାଲି ରାତିରେ ଟିକେ ଟିକେ ବର୍ଷା ପକାଇଥିଲା, ସେଥିପାଇଁ କଟା ବନ୍ଦ କରାଯାଇଥିଲା। ଆଜି ସକାଳୁ ଆସିଲି, ମୁଁ ଟିକେ କାଟି ଦେଇଛି, ଆଉ ଅଳ୍ପ ଅଛି, ଅଧଘଣ୍ଟେ ଲାଗିଥାନ୍ତା, କାଟି ଦେଇଥାନ୍ତି ଯେ। ଯିବା ଦୋକାନ ଯିବା, ସମୟ ହେଇଗଲାଣି, ଗାଧୁଆ ପାଧୁଆ କରିବା, ଯିବା ଦୋକାନକୁ। ଦେଖନ୍ତୁ, ଏରା ସବୁ ପୁରା ମେସିନରେ କାଟିକି ପୁରା ଗଦା ମାରିଦେଇଛନ୍ତି, ସବୁ ମେସିନରେ କାଟିଛନ୍ତି। ଏବେ ଟିକେ ଦେଖ, ଆମ ଏରିଆରେ ପୁରା ଧାନ କଟା ଲଗଭଗ ସରିଲାଣି, ଆଉ 15% ଖଣ୍ଡେ ଅଛି। ସେତିକ ବି ଆଉ 3 ଦିନ 4 ଦିନରେ ସରିଥାନ୍ତା। ଏଇ ମେଘ ପବନ ଯୋଗୁଁ ଏକା, ବର୍ଷା ଯୋଗୁଁ ଲୋକ ଦବିକି ରହିଗଲେ। ଆଜି ଗହିରେ ଗୋଟେ ହେଲେ ଲୋକ ନାହାନ୍ତି, କାଟିବାକୁ ଆସିନାହାନ୍ତି, ବର୍ଷା ହେଉଛି ବୋଲି। କିନ୍ତୁ ବର୍ଷା ଛାଡ଼ି ଯାଇଛି, ଏଇଠି ଖରା ହେଲାଣି ଟିକେ ଟିକେ। ଏଇଠି ଦେଖନ୍ତୁ, ହେଲା ଅଳ୍ପ ଅଳ୍ପ ଖରା ହେଲାଣି, ବର୍ଷା ତ ନାହିଁ ଆଉ। କାଲି କେମିତି ଥିଲା, ଟିକେ ଟିକେ ହେଇଯାଇଛି। ଧାନ କଟା ଭାଇ ବହୁତ କଷ୍ଟରେ ନୁହିଁ ନୁହିଁକି କାଟିବାକୁ, ତଥାପି ବର୍ଷକୁ ଥରେ ମଜା ନେବା କଥା କାଟିକିରି। ମୁଁ ଏତେବେଳେ ଆଉ ଦାନ୍ତ ଫାନ୍ତ ଘଷିନି, ଘରକୁ ଯିବି, ବ୍ରସ୍ ପାଣି ଟିକେ ପିଇକି ଆସିବି, ପୋଖରୀ ପୁଣି ଆଉଥରେ ଗାଧେଇବି, ଏଇଠିକି ଆସିବି, ଆଉଥରେ ଆସିକି ଗାଧେଇକି ଆଉଥରେ ପୁଣି ଯିବି ଘରକୁ। ସବୁ କାଟିକି କରିଦେଇ ସାରିଲେଣି। ଏଟା ତ ମୁଗ ବୁଣିଦେଲେଣି ହେଲେ ଏଇଠି ଚାଷ କରିକି ମୁଗ ବୁଣା ସରିଲାଣି। ମୁଗ ଏ ବିଲରେ ଚଣା ଲଗା ହେଇଛି। ସବୁ ମୁଗ ବୁଣା ହେଇଗଲାଣି ରୋଟର ମାରିକି।